ହଁ, ଠିଆ ହୁଅ। ହାତ ଯୋଡ଼। ବସ। ଆଜି ଆମେ କଣ କରିବା? ସବୁ ହଁ, ଗୋଲ, ହଁ, ଗୋଲ ଆକାର ବସ। ସବୁବେଳେ ଆଜି ଆମେ ଗୋଟେ ଗପ ନା ଶୁଣା ଭାଇ। ଆଜି ଆମେ କଣ କରିବା? ଗପ ଶୁଣିବେ ତ? ଗପ କହିବି। କଣ ଗପର ନାଁ? ପଥୁରିଆ ବୁଦ୍ଧି ଶିଖିଲା। କଣ?
ପଥୁରିଆ ବୁଦ୍ଧି ଶିଖିଲା।
ଗପ ଶୁଣିବେ। ଦେଖ, ଖରା ଦିନେ ପଥୁରିଆଟିଏ, ମାନେ ଯିଏ ପଥର କାଟେ, ପଥର କାଟୁ କାଟୁ ହାଲିଆ ହବ। ସମସ୍ତେ ପଥର କାଟିଲେ ହାଲିଆ ପଡନ୍ତି କି ନାହିଁ? ଭାରି କ୍ଳାନ୍ତ ଜଣା ପଡୁଛି। ଖରାରେ ଜୋର ଖରା କାଟୁଛି, ସେ ପୁରା ହାଲିଆ ହୋଇ ପଡିଛି। ହେଲା, ପଥୁରିଆ ସୂର୍ଯ୍ୟକୁ ଚାହିଁ ଗଲା। ସୂର୍ଯ୍ୟ ଦେବତାକୁ ଦେଖିଛ, ଦେଖିନ? ପଥୁରିଆ ସୂର୍ଯ୍ୟକୁ ଚାହିଁ କହିଲା, ତୁମ କିରଣ ଭାରି ଟାଣ, ଓଃ କି କାଟୁଛି। ଆମେ କହନ୍ତିନି ଖରା କୁହନ୍ତି ନା, କହନ୍ତି ନା କହନ୍ତିନି? ସୂର୍ଯ୍ୟ ଦେବତା ପଥୁରିଆ ସୂର୍ଯ୍ୟକୁ ଯାଇ କଣ କହିଲା? ତୁମ କିରଣ ଭାରି ଟାଣ। ଚନ୍ଦ୍ରଙ୍କ କିରଣ ଶୀତଳ, ମାନେ ଜହ୍ନ। ରାତିରେ କଣ ଦେଖାଯାଏ? ଜହ୍ନ ଦେଖାଯାଏ, ଜହ୍ନ ତାରା ସବୁ ଦେଖାନ୍ତି। ତାଙ୍କ କିରଣ କଣ ହେଲା? ଭାରି ଶୀତଳ, ମାନେ ଥଣ୍ଡା। ଆମକୁ ରାତିରେ ଟିକେ ଥଣ୍ଡା ଲାଗେ। ଆଉ ସେ ଖୁବ ଭଲ। କାହାକୁ ଭଲ କହିଲା? ଜହ୍ନକୁ ଭଲ କହିଲା। ବୁଝିଲ? କିଏ କହିଲା? ପଥୁରିଆଟି। ଚନ୍ଦ୍ର କଥା ଶୁଣି ସୂର୍ଯ୍ୟକୁ କଣ କହିଲା? ଜହ୍ନ ଯୋଉ କଣ କହିଲେ ସୂର୍ଯ୍ୟକୁ? ମୁଁ ତୁମ ଠାରୁ ବଡ। କଣ କହିଲେ? ଯେହେତୁ ତାକୁ କହିଲେ ଭଲ ପଥୁରିଆଟା, ତାକୁ ମୁଁ ତମଠୁ ବଡ।
ବଡ।
ସୂର୍ଯ୍ୟ ସେଇଠୁ କଣ କଲେ? ରାଗିଗଲେ, ଆଉ ଭୀଷଣ ରାଗିଗଲେ। ଏ ମତେ କହିଲେ ମୁଁ ତମ ଠାରୁ ବଡ। ତା ପରଦିନ କଣ ହେଲା? ପଥୁରିଆ ଯେତେବେଳେ ଆସିଲା ନା, ପଥୁରିଆଟି କଣ କଲା? ତା ପରଦିନ ସୂର୍ଯ୍ୟ ଆଉ ସକାଳ ହେଲାନି। ସକାଳ ହେଲେ ତ ଦିନ ହବ। ହେଲା, ପଥୁରିଆଟି କଣ କଲା? ଆଉ ଦିନ ହେଲାନି କି ସେ ଆଉ ରାତିରେ କଣ ବାହାରି ଘରୁ? ଘରୁ ବାହାରି ପାରିଲେନି। ଆଉ ସେ ଆସିଲା ନାହିଁ। ସୂର୍ଯ୍ୟ ଆଉ ଉଇଁଲା ନାହିଁ। ଚାରିଆଡ ଅନ୍ଧାର ହେଇଗଲା। ବୁଝିଲ? ଯଦି ସୂର୍ଯ୍ୟ ସକାଳେ ନ ଉଦୟ ହୁଅନ୍ତି, ଚାରିଆଡେ ଆମର ଅନ୍ଧାର ହେଇଯିବ ନା? ସେ କାଠୁରିଆ କଣ ଆଉ କାମକୁ ସେ ଯାଇପାରିଲେନି। ତା ମନ ଭାରିଗଲା। ସେ ସିନା କାମକୁ ଗଲାନି, ଦି ପଇସା ଆଣିବ, ତା ପୁଣି ଛୁଆ ପିଲାଙ୍କୁ ପୋଷିବ। ଆଉ ତା ଛୁଆ ପିଲା ସବୁ ଉପାସ ରହିଲେ। ସିଏ ଆଉ ଯାଇପାରିଲା ନାହିଁ। କାଠୁରିଆଙ୍କର ଭାରି ମନ ଦୁଃଖ ହେଲା।
ପଥୁରି।
ସେ ପଥୁରିଆର ଭାରି ମନ ଦୁଃଖ ହେଲା। ବୁଝିଲ? କଣ ହେଲା ନା, ସେ ପଥୁରିଆ କଣ କଲା? ଅନୁତାପ କରି ସୂର୍ଯ୍ୟ କଣ କଲା? ସେ ଭାବିଲା ମୁଁ କୁଆଡ଼େ ସୂର୍ଯ୍ୟକୁ ଖରାପ କହିଛି କି, ଯୋଉ କହିଲା ଚନ୍ଦ୍ର ବଡ଼ ବୋଲି। ଆଉ ସେ ଅନୁତାପ କରି କଣ କହିଲା ସୂର୍ଯ୍ୟକୁ? ମତେ କ୍ଷମା କର। ନିଜ ଭୁଲ ସେ କଣ କଲା? ନିଜେ ମାଗିଲା, ମତେ କ୍ଷମା କରିଦିଅ, ମୋର ଭୁଲ ହୋଇଯାଇଛି। ମୁଁ ତମକୁ ବଡ଼ କହିବିନି, ଆଉ ମୋର ଭୁଲ ହେଇଯାଇଛି। ସମସ୍ତେ ସମସ୍ତଙ୍କ ପାଇଁ ବଡ଼। ତେଣୁକରି ସେ ତା ଭୁଲ ମାଗିଲା ସୂର୍ଯ୍ୟ ଦେବତାକୁ। ସୂର୍ଯ୍ୟ ସେଠୁ ମନେ କଲା, ହଁ, ସେ ଭୁଲ ମାଗିଲାଣି, ଏବେ ତାହେଲେ ମୁଁ। ତେଣୁ ସୂର୍ଯ୍ୟ ପୁଣି ପରଦିନ କଣ ହେଲା? ସକାଳେ ଉଇଲେ। ଉଇଲା ପରେ କଣ ହେଲା? ସେ କାଠୁରିଆ ବା ପଥୁରିଆ ସିଏ କଣ କଲା? ଖୁସିରେ କାମକୁ ଗଲା। ସୂର୍ଯ୍ୟ ଉଇଲେ, ରାତି ପାହିଗଲା। ତେଣୁକରି ସିଏ କଣ କାମକୁ ଗଲା। ସେ କଣ ଜାଣିଲା? ସୂର୍ଯ୍ୟ, ଚନ୍ଦ୍ର, ତାରା ସମସ୍ତେ ନିଜ ନିଜ ଗୁଣରେ ବଡ଼। କାହାକୁ ଆମେ ଛୋଟ ମଣିବା ନାହିଁ। ଛୋଟ ମଣିଛ କି? ତମେ ତମ ଗୁଣରେ ବଡ଼, ସିଏ ତା ଗୁଣରେ ବଡ଼, ତମେ ତମ ଗୁଣରେ ବଡ଼। କାହାକୁ ଛୋଟ ମନେ କରେନି। ଗରିବ ଧନୀ ସବୁ ମନରେ ଭାବିବା ନାହିଁ। ତମକୁ ଗପଟା ଭଲ ଲାଗିଲା ନା? ଭଲ ଲାଗିଲା? ଗପଟା ସୁନ୍ଦର ଲାଗିଲା ନା? ଗପଟା ନାଁ କଣ ଥିଲା? ବୁଝିଲା? ସମସ୍ତେ ନିଜ ନିଜ ଗୁଣରେ କଣ ହେଲେ? ବଡ଼ ହେଲା। ଧନ୍ୟବାଦ ସମସ୍ତେ।
ଧନ୍ୟବାଦ।